ଫକୀରମୋହନ ପଠନଶାଳା ଆନୁକୂଲ୍ୟରେ ମକର ମିଳନ କବିତା ପାଠ, ପୁସ୍ତକ ଉନ୍ମୋଚନ, ଆଲୋଚନା ଚକ୍ର, ସ୍ମୃତି ସମ୍ମାନ ପ୍ରଦାନ ଗୋଷ୍ଠୀ ଶିକ୍ଷା ପ୍ରଶିକ୍ଷଣ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ ଡକ୍ଟର ଅନିଲ କୁମାର ମିଶ୍ର ଉଦ୍ଘାଟନ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟ କବିତା ପାଠରେ ସଭାପତି ଋଷିକେଶ ତ୍ରିପାଠୀ ଥିବାବେଳେ ସଂହିତା ମହାନ୍ତି, ପ୍ରଭାତୀ ଦେବନାଥ, ନଗେନ୍ଦ୍ର କୁମାର ରାଉତ ସଂଯୋଜନା କରିଥିଲେ। ଦ୍ୱିତୀୟ ଅଧିବେଶନରେ ପ୍ରଫୁଲ୍ଲ କୁମାର ରାଉତ ସଭାପତି ଥିବାବେଳେ ବଲ୍ଲଭ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଡକ୍ଟର ପ୍ରଦୀପ କୁମାର ମିଶ୍ର ମୁଖ୍ୟ ବକ୍ତା ଭାବେ ଥିବାବେଳେ ଉମେଶ ଚନ୍ଦ୍ର ଭୁକ୍ତା, ଡକ୍ଟର ଅନିଲ କୁମାର ମିଶ୍ର, ସୁଧାଂଶୁ କୁମାର ପଟ୍ଟନାୟକ, କେଦାରେଶ୍ୱର ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପରେ ଅନୁଷ୍ଠାନର ମୁଖପତ୍ର ସାରସ୍ୱତ ଓ ହୃଷିକେଶ ତ୍ରିପାଠୀଙ୍କ ମନ ମର୍ମର ଉନ୍ମୋଚନ ହୋଇଥିବା ବେଳେ ସୁଶ୍ରୀ ରୀନା ନାୟକ, ସୁଶ୍ରୀ ଜି ଗାୟତ୍ରୀ, ଆଦିତ୍ୟ ସ୍ୱାଇଁ, ସୁଶ୍ରୀ ଅଙ୍କିତା ପାତ୍ରଙ୍କୁ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଅପରାହ୍ନ କବିତା ପାଠରେ ସଭାପତି ମନୋରମା ମହାପାତ୍ର, ଅଧ୍ୟାପକ ପରୀକ୍ଷିତ ସାହୁ, ସାଇମନ ବିଡ଼ିକା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଥିବାବେଳେ ସ୍ୱାଗତିକା ବାହିନୀପତି, ସାଗର କୁମାର ପରିଡ଼ା, ଅବିନାଶ ସାତ୍ରା କବିତାଗୁଡ଼ିକ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମର ଶେଷରେ ଶ୍ରୀନିବାସ ପଟ୍ଟନାୟକ ଧନ୍ୟବାଦ ପ୍ରଦାନ କରିଥିଲେ।
ବଡ଼ ଚମତ୍କାର ପ୍ରଶ୍ନ। ବହିର ବିକଳ୍ପ ନାହିଁ ଏବଂ ଆଜିର ଯୁଗରେ ସାମାଜିକ ଗଣମାଧ୍ୟମରେ ମୋବାଇଲର ଭୂମିକା ବି ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଯାହା କହିଲେ ଯେ ପୁସ୍ତକର ପାଠକ ସଂଖ୍ୟା ଯେତେବେଳେ ହାତ ଗଣତିରେ 10, 15, 20, ସେତେବେଳେ ମୋବାଇଲର ଦର୍ଶକ, ମୋବାଇଲ ବ୍ୟବହାରକର୍ତ୍ତାଙ୍କର ସଂଖ୍ୟା ହଜାର ହଜାର। ତେଣୁ ଆଜି ଯଦି ସାହିତ୍ୟର କବିତାଟିଏ ହେଉ, ଗଳ୍ପଟିଏ ହେଉ, ମୋବାଇଲରେ ପୋଷ୍ଟିଂ କରି ଦିଆଯାଉଛି, ତାହେଲେ 24 ଘଣ୍ଟା ଭିତରେ ତତ୍କ୍ଷଣାତ ଆମେ ଦେଖୁଛୁ ଯେ ପାଠକୀୟ ପ୍ରତିକ୍ରିୟା ଆମେ ପାଇଯାଉଛୁ, ମତାମତ ବି ପାଇଯାଉଛୁ। ତେଣୁ ଆମେ ଅସ୍ୱୀକାର କରିପାରିବାନି ଯେ ମୋବାଇଲ ଜରିଆରେ ସାହିତ୍ୟର ପ୍ରଚାର ପ୍ରସାର ହେବ ନାହିଁ। କିନ୍ତୁ ଏତିକି ନିଶ୍ଚିତ ହେବା ଯେ ଯାହା ସମାଜ ପାଇଁ ହିତକର, ଯାହା ମଣିଷ ପାଇଁ ଉପାଦେୟ, ସେଭଳି ସାହିତ୍ୟ କୃତିକୁ ଆମେ ସଂକ୍ଷିପ୍ତରେ ଏବଂ ସୁନ୍ଦର ଭାବରେ ପୋଷ୍ଟିଂ କରିବା। ତାଦ୍ୱାରା ଆମେ ତ ପାଠକୀୟ ମତାମତ ପାଇବା ଏବଂ ଆମର ବି ଯଶ ବଢ଼ିବ, ଖ୍ୟାତି ବଢ଼ିବ ସମ୍ପୃକ୍ତ କବି ବା ଲେଖକର। ତା ସହିତ ଯେଉଁ ସାମାଜିକ ପରିବର୍ତ୍ତନ ସାହିତ୍ୟର ଗୋଟେ ବିଶେଷ ଦିଗ, ତା ବି ଏ ମୋବାଇଲ ଜରିଆରେ ସମ୍ଭବ ହୋଇପାରିବ।
ହଁ, ମୁଁ ନିଶ୍ଚିନ୍ତ ତ କହିବି, ଆପଣଙ୍କର ଭଲ ପ୍ରଶ୍ନଟିଏ କରିଛନ୍ତି। ସମୟ ତ ଆଗେଇଛି, ସଭ୍ୟତା ବି ବଦଳୁଛି, ମଣିଷ ଭିତରୁ ମଣିଷ ପଣିଆ ମୋତେ ଧୀରେ ଧୀରେ ଅନ୍ୟକୁ ଅନ୍ୟ ସ୍ତରକୁ ରୂପାନ୍ତରିତ ହେଉଛି। କିନ୍ତୁ ମାନେ ପ୍ରଦୀପ ବାବୁ ଯାହା କହିଲେ ଯେ ଆମେ ଅଧ୍ୟୟନ କରିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଅଧ୍ୟୟନ ଉପରେ ସେତେ ଆଉ ମାନେ ଦୃଷ୍ଟି ଦେଉନୁ, ମୋବାଇଲ ଉପରେ ଆମେ ପୁରା ଚଳଚଞ୍ଚଳ ହେଇଯାଉଛୁ। ପ୍ରାୟ ସମସ୍ତଙ୍କ ହାତରେ ମୋବାଇଲ କଲେ ସେଇଟା ଆମକୁ ସହଜ ହେଉଛି। ଆଜିକାଲି ପ୍ରଯୁକ୍ତି ବିଦ୍ୟା ଆମକୁ ମଧ୍ୟ ଆଗକୁ ନେଇଯାଇଛି। ତେଣୁ ଆମେ ବିଜ୍ଞାନ ମାନେ ଅଧ୍ୟୟନ ସହିତ ଆମେ ବର୍ତ୍ତମାନ ମୋବାଇଲ ସହିତ ଅପେକ୍ଷା ମୋବାଇଲ ସହିତ ବହୁତ ବର୍ତ୍ତମାନ ଆମେ ସଂଶ୍ଳିଷ୍ଟ ଅଛୁ ଏବଂ ନିଜର ମନୋଭାବକୁ ଶୀଘ୍ର ଶୀଘ୍ର ଆମେ ପ୍ରକାଶ କରିଦେଇ ପାରୁଛୁ। କିନ୍ତୁ ତା ସହିତ ଆମର ଅତୀତ ଯୁଗକୁ ଯଦି ଆମେ ନେଇଯିବା, ତଥାପି ଆମର ପୁସ୍ତକ ସହିତ ଅଧ୍ୟୟନଟା ମାନେ ସବୁବେଳେ ଜାରି ରହିବା ଉଚିତ। ସେଇଟା ଯଦି ଜାରି ନ ରହିବ, ଆମ ଭିତରେ ଯେଉଁ ଅଛି, ଆମ ଭିତରେ ଯେଉଁ ଚେତନାଟା ଅଛି, ସେଇଟା ଜାଗ୍ରତ ହେବନି। ତେଣୁ ଆମେ ସବୁବେଳେ ପୁସ୍ତକ ପ୍ରତି ଆକୃଷ୍ଟ ହୋଇକରି ଆମେ ଅଧ୍ୟୟନ କରିବା ଉଚିତ।
ବର୍ତ୍ତମାନ ମୋବାଇଲ ଯୁଗରେ ସମସ୍ତେ କହୁଛନ୍ତି ସମୟ ଆମ ପାଖରେ ନାହିଁ, କିନ୍ତୁ ପାଠ ପଢ଼ିବାର, ନିଜେ ବହି ପଢ଼ିବାର ଯେଉଁ ଆନନ୍ଦ, ତାହା ହୁଏତ ମୋବାଇଲରୁ ଆମକୁ ମିଳିନପାରେ। ମୋବାଇଲର କିଛି ମଧ୍ୟ ଡିମେରିଟ୍ସ ରହିଛି। କଣ୍ଟିନ୍ୟୁଅସ୍ ଜଣେ ମୋବାଇଲ ଦେଖିବା ଦ୍ୱାରା ତା'ର ଆଖି ଉପରେ ପ୍ରଭାବ ପଡ଼ୁଛି। କିନ୍ତୁ ଯେଉଁମାନେ ପ୍ରକୃତ ପାଠକ, ସେ ଯିଏ ପାଠ ପଢ଼ିବାର ମଜା ପାଇଛି, ବହିରୁ ଯେଉଁମାନେ ପଢ଼ୁଛନ୍ତି, ସେମାନେ ମୋବାଇଲ ସହିତ ପଠନ ଅଭ୍ୟାସକୁ ଜାରି ରଖିଛନ୍ତି, ଯେଉଁଟା ଆଜି ଆମେ ଏଇ କାର୍ଯ୍ୟକ୍ରମରେ ମଧ୍ୟ ଅନୁଭବ କଲୁ। ବହୁ କବି ଲେଖକ ପୁସ୍ତକଟିଏ ନେବା ପାଇଁ ଆଗ୍ରହୀ ଏବଂ କବିତା ନିଜସ୍ୱ ରଚନା କରି ଆଣି ପଢ଼ିବା ପାଇଁ ଆଗ୍ରହୀ। ତେଣୁ ବିଶେଷ କରି ଆମେ ହୁଏତ କହିପାରିବା, ଏଇ ଯୁବଗୋଷ୍ଠୀଙ୍କ ମଧ୍ୟରେ ଗୋଟାଏ ପଢ଼ିବା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଇ ପଠନଶାଳା, ଫକୀରମୋହନ ପଠନଶାଳା ପ୍ରୟାସ ଜାରି ରଖିଛି ବର୍ଷ ସାରା ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି।
ଯୁବ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏ ମାଧ୍ୟମରେ?
ବର୍ତ୍ତମାନ ଆମର ମୋବାଇଲ ଇଣ୍ଟରନେଟ୍ ଯୁଗରେ ମୋବାଇଲ ବ୍ୟବହାର ନିଶ୍ଚୟ ଆବଶ୍ୟକ। ତା ସହିତ ମଧ୍ୟ ଆମେ ଦିନକୁ 2 ଘଣ୍ଟା 3 ଘଣ୍ଟା ସମୟ ବାହାର କରି ଆମେ ପାଠ ପଢ଼ିବା ପ୍ରୟାସ ଜାରି ରଖିବା ଦରକାର। କାରଣ ପଢ଼ିବା ଅଭ୍ୟାସଟି ମଣିଷକୁ ଉପରକୁ ନେଇଥାଏ ଏବଂ ବହି ହେଉଛି ପ୍ରକୃତ ସାଥୀ ଜଣଙ୍କର। ବର୍ତ୍ତମାନ ମୁଁ ସମସ୍ତଙ୍କୁ କହିବି, ଯୁବ ସମାଜକୁ।
ଆଜି ବଡ଼ ଖୁସି ଲାଗୁଛି ଯେ 15ତମ ସ୍ୱନକ୍ଷତ୍ର ଦିବସ ପାଳନ ଅବସରରେ ଫକୀରମୋହନ ପଠନଶାଳା ଆଜି ଯେଉଁ ପ୍ରକାର କାର୍ଯ୍ୟକ୍ରମଟିଏ ଆଜି ଅନୁଷ୍ଠିତ କରିଛନ୍ତି, ଏଠି ଆମ ଅଞ୍ଚଳର ବହୁତ କବି, ଲେଖକ, ଏଠି ମଧ୍ୟ କଳାକାର କିଛି ଏଠି ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଆଜିର କାର୍ଯ୍ୟକ୍ରମରେ ପୁସ୍ତକ ଉନ୍ମୋଚନ, କବିତା ପାଠ, ଆଲୋଚନା ଚକ୍ର ଏବଂ ମକର ମିଳନର ଯେଉଁ ମକର ଚାଉଳ ପ୍ରଦାନ ବହୁତ ଭଲ ଲାଗୁଛି। ଏଇଭଳି କାର୍ଯ୍ୟକ୍ରମ ଯଦି ଆମ ଅଞ୍ଚଳରେ ପ୍ରତିବର୍ଷ ଜାରି ରହିବ, ଆମର କବି ଲେଖକମାନେ ବହୁ ସମୟରେ ବହୁ ଭାବରେ ଏଠି ସମାଗମ ହେବ ଏବଂ ସାହିତ୍ୟ ନିଶ୍ଚିତ ଭାବରେ ସମାଜରେ ନିଜର ବିକାଶ ପ୍ରତିଷ୍ଠା କରିବ।
ଫକୀରମୋହନ ପଠନଶାଳା ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ। ପ୍ରତିବର୍ଷ ଇଏ ମକର ମିଳନ ଆମ ପରମ୍ପରାକୁ ପାଳନ କରିବା ସହିତ ସାହିତ୍ୟ ଓ ସଂସ୍କୃତିର ସମ୍ବର୍ଦ୍ଧନ କ୍ଷେତ୍ରରେ ସ୍ମରଣିକା ପ୍ରକାଶନ କରିଆସୁଛି, କବି ସମ୍ମେଳନ କରିଆସୁଛି। ଏବଂ ଆପଣମାନେ ଦେଖୁଛନ୍ତି ଯେ ଆଜି ପ୍ରଥମରେ ମକର ମିଳନ, ତାପରେ କବିତା ପାଠୋତ୍ସବ, ତାପରେ ଆଲୋଚନା ଚକ୍ର। ଏବଂ ଏ ବର୍ଷର ବିଶେଷତ୍ୱ ହେଲା ଯେ ସ୍ୱାଧୀନତା ସଂଗ୍ରାମୀ, ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେଇ ସେମାନଙ୍କର ଜୀବନ କାହାଣୀ, ତ୍ୟାଗ, ତିତିକ୍ଷାକୁ ନେଇ ଯେଉଁ ସ୍ମରଣିକାଟି ପ୍ରସ୍ତୁତ ହୋଇଥିଲା ତାର ଲୋକାର୍ପଣ ହେଇଛି। ଏବଂ ଏଇଠି ସତେ ଯେମିତି ସମସ୍ତଙ୍କର ଗୋଟେ ସୁନ୍ଦର ସମାଗମ ହୁଏ, ସମସ୍ତ କଳାକାର, କବି, ଲେଖକ, ସଂସ୍କୃତିବିତ୍, ବୁଦ୍ଧିଜୀବୀ ସମସ୍ତଙ୍କର ଏକ ମହାକୁମ୍ଭ ଭଳି ଲାଗେ ପ୍ରତିବର୍ଷ ଏ ଫକୀରମୋହନ ପଠନଶାଳାର କାର୍ଯ୍ୟକ୍ରମ।
ଆପଣ କହିପାରିବେ କି ଆଜି କ'ଣ କ'ଣ କବିତା ଉନ୍ମୋଚନ ହେଇଛି, ଲୋକାର୍ପଣ ହେଇଛି? ଆଉ ଏଇ ଯେଉଁ ଆପଣ ବ୍ୟାସକବିଙ୍କର ବିଷୟରେ ଜୟନ୍ତୀ ପାଳନ କରୁଛନ୍ତି ବୋଧେ, ଏ ବ୍ୟାସକବି ବିଷୟରେ କ'ଣ ଆଜି କହିଛନ୍ତି କବିମାନେ, କେଉଁ ଚିନ୍ତାଧାରାରେ କଥାବାର୍ତ୍ତା ହେଇଥିଲେ?
ସାରା ଦେଶରେ ବର୍ତ୍ତମାନ ଅମୃତ ମହୋତ୍ସବ ଚାଲିଥିଲା ବେଳେ ଫକୀରମୋହନ ପଠନଶାଳା ଉମରକୋଟ ଏଇ ଆଜିର 15ତମ ସ୍ୱନକ୍ଷତ୍ର ଦିବସ ଅବସରରେ ମଧ୍ୟ ସେ ଅମୃତ ମହୋତ୍ସବ ଉପଲକ୍ଷେ ଏକ ସ୍ମରଣିକା ଉନ୍ମୋଚନ କରିଛି ସାରସ୍ୱତ, ଏବଂ ଯେଉଁଟା ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନୀ ଉପରେ ତା ଭିତରେ ବହୁତ ଲେଖା ରହିଛି। ତା ଛଡ଼ା ଜଣେ କବି ହୃଷିକେଶ ତ୍ରିପାଠୀଙ୍କର ମନମର୍ମର ନାମକ ଏକ ଶିଶୁ ଗଳ୍ପ ସଂକଳନ ପ୍ରକାଶିତ ହୋଇଛି। ଏହା ସହିତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ ବିଭିନ୍ନ କବିତା, ସ୍ୱରଚିତ କବିତା କବିମାନେ ପାଠ କରିଛନ୍ତି, ସ୍ମୃତି ସମ୍ମାନ ପ୍ରଦାନ କରାଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁତ ସାରସ୍ୱତ ସାଧକମାନେ ଆସିଛନ୍ତି, ଆଲୋଚନା ଚକ୍ରରେ ଭାଗ ନେଇଛନ୍ତି ଏବଂ ସ୍ୱରଚିତ କବିତା ପାଠ କରି ଆଜି ଦିନଟିକୁ ବ୍ୟାସ କବିଙ୍କର ଜୟନ୍ତୀ ଭାବେ ପାଳନ କରି ସମସ୍ତେ ବହୁତ ଆନନ୍ଦ ଉତ୍ସାହରେ ଅନୁଭବ କରୁଛନ୍ତି।
ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।